କୁମାରବସ୍ତ ଲୋକନାଥଦେବ କ୍ରିକେଟ ଟୁର୍ନାମେଣ୍ଟ ଆଇଆର୍ବି ଓ କୁମାରବସ୍ତ ବିଜୟୀ ଉତ୍ସବ। ଖୋର୍ଦ୍ଧା ଉପକଣ୍ଠ କୁମାରବସ୍ତ ଖେଳପଡ଼ିଆଠାରେ ରାଇଜିଂ ଷ୍ଟାର କ୍ରିକେଟ କ୍ଲବ କୁମାରବସ୍ତ ଆନୁକୂଲ୍ୟରେ ଲୋକନାଥ ଦେବ କ୍ରିକେଟ ଟୁର୍ନାମେଣ୍ଟର ପ୍ରଥମ ମ୍ୟାଚ୍ରେ ଆଇଆର୍ବି ଦଳ କୁମାରବସ୍ତକୁ 17 ରନ୍ରେ ପରାସ୍ତ କରିଛି। ଆଇଆର୍ବି ଦଳ ପ୍ରଥମେ ବ୍ୟାଟିଂ କରି ସୁଶୀଲ ପ୍ରଧାନଙ୍କ 86 ରନ୍ ସହାୟତାରେ 15 ଓଭରରେ 172 ରନ୍ ସଂଗ୍ରହ କରିଥିଲେ। ଜବାବରେ କୁମାରବସ୍ତ ଦଳ ଦେବାଶିଷ ବଳିୟାର ସିଂଙ୍କ 64 ରନ୍ ସହାୟତାରେ 15 ଓଭରରେ 155 ରନ୍ କରି ପରାଜିତ ହୋଇଥିଲା। ଶ୍ରେଷ୍ଠ ଖେଳାଳି ଭାବେ ସୁଶୀଲ ପ୍ରଧାନଙ୍କୁ ୱାଣ୍ଡରେଲା ଡେପୁଟି ମ୍ୟାନେଜର ରାକେଶ ରାଓ ଏବଂ ଗେଷ୍ଟ ରିଲେସନ୍ ମ୍ୟାନେଜର ୱାଣ୍ଡରେଲା ସ୍ମୃତିରଞ୍ଜନ ମହାପାତ୍ର ପୁରସ୍କୃତ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ କୁମାରବସ୍ତ ଦଳ କଳାପଥର ଦଳକୁ 30 ରନ୍ରେ ପରାଜିତ କରିଥିଲା। ପ୍ରଥମେ ବ୍ୟାଟିଂ କରି କୁମାରବସ୍ତ ଦଳ ନିର୍ଦ୍ଧାରିତ 15 ଓଭରରୁ 7 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ବି ବି ରାଉତରାୟ 28 ରନ୍ କରିଥିଲେ। ଜବାବରେ କଳାପଥର ଦଳ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 118 ରନ୍ରେ ସୀମିତ ରହିଥିଲା। ଶ୍ରେଷ୍ଠ ଖେଳାଳି ଭାବେ କୁମାରବସ୍ତ ଦଳର ବି ବି ରାଉତରାୟଙ୍କୁ ସଞ୍ଜୟ ପାଇକରାୟ, ନରେଶ ସାହୁ, ଦୁର୍ଯ୍ୟୋଧନ ବରାଳ, କେଶବ ଗଜେନ୍ଦ୍ର ପୁରସ୍କୃତ କରିଥିଲେ। ଖେଳଟିକୁ ପରିଚାଳନା କରୁଥିଲେ ସାନୁଜ ବିଶ୍ୱାଳ, ତୁଷାରକାନ୍ତ ସୁନ୍ଦରାୟ, ଶ୍ରଦ୍ଧାକର ପାତ୍ର ଓ ସୁବ୍ରତ ରାଉତରାୟ। ସ୍କୋରର ଦାୟିତ୍ୱରେ ପ୍ରକାଶ ସାହୁ ଓ ସୂର୍ଯ୍ୟ ପ୍ରତାପ ଗଜେନ୍ଦ୍ର ରହିଥିଲେ। ଭାଷ୍ୟକାର ଭାବେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ପ୍ରଶାନ୍ତ ନାଟୁଆ ଓ ଅମିୟ ପ୍ରଧାନ କାର୍ଯ୍ୟ କରିଥିଲେ। କାଜଲ ବଳିୟାର ସିଂ ମ୍ୟାଚ୍ ରେଫରୀ ଦାୟିତ୍ୱ ତୁଲାଇଥିଲେ। ପ୍ରଥମ ମ୍ୟାଚ୍ ପଳାଶପୁର ବନାମ ଅରିସଲ ଏବଂ ଦ୍ୱିତୀୟ ମ୍ୟାଚ୍ ଗଙ୍ଗପଡ଼ା ବନାମ ବାଙ୍କି ଆଥଲେଟିକ୍ ଆସୋସିଏସନ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଦୁର୍ଯ୍ୟୋଧନ ପରିଡ଼ା ଜଣାଇଛନ୍ତି। Bureau report, SM news.